ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଜାଣନ୍ତୁ ଆଜି ଆପଣଙ୍କ ଦିନଟି କିପରି କଟିବ। ଆଜି ପରଠୁ ତିନି ରାଶିଙ୍କର ହେବନି କ୍ଷତି। ପ୍ରମୋସନ ସହ ଅଚାନକ ମିଳିବ ଟଙ୍କା, ସୁନା। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ତିନି ରାଶିଙ୍କୁ ମିଳିବ ବିଦେଶ ଯାତ୍ରା ସୁଯୋଗ, ତୁଟିବ ସବୁ ଆଇନ ମାମଲା। ଏଥର ଚନ୍ଦ୍ରଗ୍ରହଣ ଏମାନଙ୍କ ପାଇଁ ଭଲ ସାବ୍ୟସ୍ତ ହେବ। ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଫାଲ୍ଗୁନ ପୂର୍ଣ୍ଣିମା ଅର୍ଥାତ୍ ହୋଲିକା ଦହନ ଦିନ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ 3 ମାର୍ଚ୍ଚ 2026 ଦିନ ଅପରାହ୍ନ 2ଟା 17ରେ ଆରମ୍ଭ ହୋଇ ସନ୍ଧ୍ୟା 7ଟା 53ରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣ କୁମ୍ଭ ରାଶିରେ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ କିଛି ରାଶି ପାଇଁ ଅସୁବିଧା ଆଣିପାରେ, କିନ୍ତୁ କିଛି ରାଶି ପାଇଁ ଲାଭ ଆଣିବ। ଏହି ସମୟରେ କିଛି ରାଶିର ଭାଗ୍ୟ ଚମକିପାରେ ଓ ସେମାନଙ୍କ ଜୀବନରେ ସୁଖ ଓ ସମୃଦ୍ଧିର ସୁଯୋଗ ମଧ୍ୟ ମିଳିପାରେ। ଆସନ୍ତୁ ଜାଣିବା ଏହି ଚନ୍ଦ୍ରଗ୍ରହଣ ସମୟରେ କେଉଁ ରାଶି ଭାଗ୍ୟବାନ ସାବ୍ୟସ୍ତ ହେବାକୁ ଯାଉଛନ୍ତି। ପ୍ରଥମ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ପାଇଁ ଚନ୍ଦ୍ରଗ୍ରହଣର ପ୍ରଭାବ ବହୁତ ଲାଭଦାୟକ ହୋଇପାରେ। ବିଶେଷ କରି ଛାତ୍ରମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଓ ଅଧ୍ୟୟନରେ ସଫଳତା ପାଇଁ ଏହି ସମୟକୁ ବିଶେଷ ଭାବରେ ଲାଭଦାୟକ ପାଇବେ। ରାଜନୀତି, ପ୍ରଶାସନ କିମ୍ବା ସରକାରୀ ସେବା ସହିତ ଜଡ଼ିତ ବ୍ୟକ୍ତିମାନେ ଏହି ସମୟକୁ ବିଶେଷ ଭାବରେ ଲାଭଦାୟକ ପାଇବେ, କାରଣ ସେମାନଙ୍କର ପ୍ରୟାସ ସମ୍ମାନ ଏବଂ ସ୍ୱୀକୃତି ପାଇପାରେ। ଏହି ସମୟରେ ବେକାର ବ୍ୟକ୍ତିମାନେ ନିଯୁକ୍ତି ପାଇବାର ସମ୍ଭାବନା ଅଛି। ବ୍ୟବସାୟୀମାନେ ମଧ୍ୟ ଏହି ସମୟକୁ ଲାଭଦାୟକ ପାଇବେ, କାରଣ ନୂଆ ବ୍ୟବସାୟ ସୁଯୋଗ ଓ ଡିଲ୍ ଖୋଲିପାରେ। ଧନୁରାଶି। ଚନ୍ଦ୍ରଗ୍ରହଣ ମଧ୍ୟ ଧନୁରାଶି ପାଇଁ ଶୁଭ ଫଳ ଆଣିବ। ଏହି ସମୟରେ ଆପଣ ଏକ ଯାନବାହନ କିମ୍ବା ସମ୍ପତ୍ତି ହାସଲ କରିପାରନ୍ତି, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ଏହା ସହିତ ଦୈନିକ ଆୟ ବୃଦ୍ଧି ଏବଂ ନିବେଶରୁ ଭଲ ଲାଭ ପାଇବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଆୟର ନୂଆ ଉତ୍ସ ଖୋଲିବ। ଆପଣଙ୍କର ସାହସ ଏବଂ ସାହସ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ଜୀବନର ପ୍ରମୁଖ ଲକ୍ଷ୍ୟ ହାସଲ କରିବାରେ ସକ୍ଷମ କରିବ। ମକର ରାଶି। ଚନ୍ଦ୍ରଗ୍ରହଣର ପ୍ରଭାବ ମକର ରାଶି ପାଇଁ ଶୁଭ ହେବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ନୂଆ ଚାକିରି ପ୍ରସ୍ତାବ କିମ୍ବା ପଦୋନ୍ନତି ମିଳିବାର ସମ୍ଭାବନା ଅଛି। ଆପଣ ଦେଶ ଭିତରେ କିମ୍ବା ବିଦେଶ ମଧ୍ୟ ଭ୍ରମଣ କରିପାରନ୍ତି, ଯାହା ଆପଣଙ୍କ କ୍ୟାରିୟର ଏବଂ ବ୍ୟକ୍ତିଗତ ବିକାଶ ପାଇଁ ଲାଭଦାୟକ ହେବ। ଏହି ସମୟରେ ଆପଣ ଏକ ମହଙ୍ଗା କିମ୍ବା ବିଳାସପୂର୍ଣ୍ଣ ଜିନିଷ ମଧ୍ୟ କିଣିପାରନ୍ତି। ଆୟର ନୂଆ ଉତ୍ସ ଖୋଲିବା ଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଆପଣଙ୍କ ଇନକମ୍ ବଢ଼ିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।